ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 16 ଟଙ୍କା ପଇସା ହିସାବ କରିବା। ତେଣୁ ଏ ଟଙ୍କା ପଇସା ବହୁତ ସୁନ୍ଦର ବିଷୟ। ତୁମମାନଙ୍କୁ ତ ଟଙ୍କା ପଇସା ବହୁତ ଖୁସି ଲାଗେ ନା? ସବୁ ଘରୁ ଟଙ୍କା ନେଇ ନିଶ୍ଚିନ୍ତ ଖର୍ଚ୍ଚ କରୁଥିବ ତୁମ ମାମା ବାପାଙ୍କ ଠାରୁ। ତେଣୁ ପଇସା ହିସାବ କ'ଣ କେମିତି କରିବା? ତୁମେ ସବୁ ଛୋଟ ପିଲା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏମିତି ନେଇକି ଖର୍ଚ୍ଚ କରୁଥିବ, କିନ୍ତୁ ଆଉ ବେଶୀ ଟଙ୍କା ତ ନେଇନଥିବ। ତୁମେ କ'ଣ କେମିତି ଟଙ୍କା ପଇସା ହିସାବ କରିଲେ ଦୋକାନରେ ଭଲ ସଉଦାପତ୍ର କିଣିପାରିବ? ତେଣୁ ଆଜି ଆମେ ଟଙ୍କା ପଇସା ହିସାବ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବ। ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଦେଇଛି ଏଠି? ଦେଇଛି, ଆମେ ତଳ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାର ମୁଦ୍ରା ଓ ନୋଟ୍ ସହିତ ପରିଚିତ ହୋଇଛୁ। ନୀତିଦିନିଆ ଜୀବନ କିଣା ବିକାରେ ସେଗୁଡ଼ିକ ମଧ୍ୟ ବ୍ୟବହାର କରୁଛୁ। ଆସ ଆଉ କେତୋଟି ଅଧିକ ମୂଲ୍ୟର ମୁଦ୍ରା ଓ ନୋଟ୍ ଚିହ୍ନିବା। ସେଗୁଡ଼ିକୁ ଚିହ୍ନି ତଳେ ଥିବା କୋଠରୀରେ ସେଗୁଡ଼ିକ ପରିମାଣ ଲେଖିବା। ତେଣୁ ଏଠି ଯେଉଁ ଟଙ୍କା ନୋଟ୍ ଦେଇଛି ଦେଖ, ଟିକେ ଝାପ୍ସା ଭଳିଆ ଦେଇଛି, ଟିକେ ଭଲରେ ଦେଖିବ, ଦେଖିଲେ ଚିହ୍ନି ପାରିବ। ଏଇଟା ଫାଷ୍ଟଟା ଦେଖ। ଦେଖ ପିଲାମାନେ, ଏଇ ନୋଟଟି ହେଉଛି 50 ଟଙ୍କିଆ ନୋଟ୍। ଜାଲି ଜାଲି ଭଳିଆ ଦେଖାଯାଉଛି, ଭଲରେ ଦେଖାଯାଉନି କ୍ଲିଅର୍, ତୁମେମାନେ ଭଲସେ ଦେଖିବ। ଏଇଟା 50 ଟଙ୍କିଆ ନୋଟ୍। ଏଇଟା ହେଲା ଦେଖ 100 ଟଙ୍କା, 1 ଦୁଇଟା ଶୂନ ଲେଖା ହେଇଛି, 100 ଟଙ୍କା। ଏଇଟା ହେଲା 10 ଟଙ୍କିଆ କଏନ୍। ଇଏ ହେଲା 500 ଟଙ୍କିଆ ନୋଟ୍। ଇଏ ହେଲା 1000 ଟଙ୍କିଆ ନୋଟ୍। ଏବେ ତ 1000 ଟଙ୍କିଆ ନୋଟ୍ ଆଉ ଚାଲୁନି, ବନ୍ଦ ହେଇଗଲାଣି, ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। କିନ୍ତୁ ତଥାପି ଏଇଟା ହେଉଛି 1000 ଟଙ୍କିଆ ନୋଟ୍। ଏଇଠି ଦେଖ କ'ଣ ଦେଇଛି, ଏଠି କେତେ ଟଙ୍କା ଅଛି ତାକୁ ସବୁ ହିସାବ କରି ଆମେ ମୋଟ ଲେଖିବା ପାଇଁ କହିଛି। ଏଇଟା ଫାଷ୍ଟ ଦେଇଦେଇଛି ଦେଖ, 5 ଟଙ୍କିଆ କଏନ୍, 5 ଟଙ୍କିଆ କାଗଜ ନୋଟ୍। ତୁମେମାନେ ଦେଖିଥିବ ଘରେ 5 ଟଙ୍କିଆ କାଗଜ ନୋଟ୍ ଏବେ ବିଶେଷ ଚାଲୁନି, ବନ୍ଦ ହେଇଗଲାଣି। ତାହେଲେ ଇଏ ହେଲା 5 5 10, ଇଏ 2 ଟଙ୍କିଆ କଏନ୍, ଇଏ ଟଙ୍କାକିଆ ଦୁଇଟା, ଟୋଟାଲ୍ ମିଶି 5 5 10, 2 12, ଇଏ 2 ହେଲା 14 ଟଙ୍କା। ସେମିତି ଏଠି ଦେଇଛି ଦେଖ, ଗୋଟେ 10 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍, ଟଙ୍କାକିଆ କଏନ୍। ତାହେଲେ କେତେ ହେଉଛି ଦେଖ। ମିଶେଇବା ଶିଖିବ, ନହେଲେ ତୁମେ ଦୋକାନକୁ 50 ଟଙ୍କା ନେଇଯାଇଥିବ, କ'ଣ ସଉଦା ଆଣିଥିବ, ହିସାବ ଠିକ୍ରେ ଶିଖିନଥିବ ଯଦି ଦୋକାନୀ ତୁମକୁ ଠକେଇ ଦେବ। କାହିଁକିନା ଆଜିକାଲି ତ ସଚୋଟ ଲୋକ ମିଳିବା ବହୁତ କଷ୍ଟ। ଲୋକମାନେ ଛୋଟ ପିଲା ହିସାବ ଜାଣି ଠକେଇ ପଇସା ତୁମଠାରୁ ବେଶୀ ନେଇଯାଇଥିବେ। ତ ତୁମେ ସବୁବେଳେ ଟଙ୍କା ପଇସା ହିସାବ ଶିଖିବ। 10 5 ହେଲା 15, ଇଏ 2 17, ସେ 1 ହେଲା 18 ଟଙ୍କା। ଏଠି ସେମିତି କେତେ ଟଙ୍କା ଦେଖ, ଇଏ ହିସାବ କର। ଇଏ କାଗଜ ନୋଟ୍ 10, ଇଏ କଏନ୍ 10, 10 10 20, ଇଏ ହେଲା 5 କାଗଜ ନୋଟ୍ ଆଉ କଏନ୍। ତାହେଲେ କେତେ ହେଲା? 20, ଇଏ ହେଲା 10, 30। ସେମିତି ଏଠି ଦେଇଛି କେତେ ଦେଖ, ଇଏ 10 ଟଙ୍କିଆ କାଗଜ ନୋଟ୍, 5 ଟଙ୍କିଆ କାଗଜ ନୋଟ୍, 10 5 ହେଲା କେତେ? 15 ଟଙ୍କା। ତାପରେ ଦେଇଛି ଏଠି ଦେଖ, 20 ଟଙ୍କିଆ ନୋଟ୍ ଗୋଟେ, 10 ଟଙ୍କିଆ ନୋଟ୍ ଗୋଟେ, ଇଏ 5 ଟଙ୍କିଆ ନୋଟ୍। 20 10 30, 5 35 ଟଙ୍କା। ତାପରେ ଏଠି ଦେଇଛି ଦେଖ, 50 ଟଙ୍କିଆ ନୋଟ୍, ଇଏ ହେଲା 20 ଟଙ୍କିଆ ନୋଟ୍, ଇଏ 10 ଟଙ୍କିଆ ନୋଟ୍, 5 ଟଙ୍କିଆ କଏନ୍। ତାହେଲେ 50 20 70, 10 80, 5 85 ଟଙ୍କା ହେଇଛି ଦେଖ। ତାପରେ ଏଠି ଦେଇଛି ଦେଖ, ଇଏ ହେଲା ଗୋଟେ 100 ଟଙ୍କା, ଇଏ ହେଲା 50, 100 ଆଉ 50 ମିଶିଲେ କେତେ ହେବ? 150 ବା 150 ଟଙ୍କା। ଇଏ ହେଲା 20, 170, 10 80, 5 85, 185 ଟଙ୍କା। ତାପରେ ଏଠି ଦେଇଛି ସେମିତି ଦେଖ, 500, ଇଏ ହେଲା 100, 600, ଇଏ 100, 700, ଇଏ ହେଲା 50, ଇଏ ହେଲା 20, 770 ଟଙ୍କା। ତାପରେ ଏଠି ଦେଇଛି ଦେଖ, ଗୋଟେ 1000 ଟଙ୍କିଆ ନୋଟ୍, ଇଏ ହେଲା 500, 1000 ଆଉ 500 ହେଲା କେତେ? 1500 ଟଙ୍କା। ଆଉ ଇଏ 100 1600, ଇଏ ହେଲା 50 ଟଙ୍କା। ତାହେଲେ କେତେ ହେଲା ନା 1650 ଟଙ୍କା। ତାପରେ ଏଠି ସେମିତି ଦେଇଛି 1000, ଇଏ ହେଲା 5 1500, ଇଏ ବି ସେଇ 5 ଟଙ୍କା। 15 5 କେତେ? 2000 ଟଙ୍କା। ଇଏ ହେଲା 100, 2100, ଇଏ 100। ତାହେଲେ ଟୋଟାଲ୍ ହେଲା କେତେ? 2200 ଟଙ୍କା। ତେଣୁ ତୁମେ ଭଲ ଭାବରେ ଏ ଟଙ୍କା ଟିକେ କ୍ଲିଅର୍ ଦେଖାଯାଉନି, ଭଲ ଭାବରେ ଦେଖି ହିସାବ କରିବ। ତାପରେ ଦେଖ, 1 ଟଙ୍କା 100 ପଇସା ସବୁବେଳେ ମନେ ରଖିବ। 1 ଟଙ୍କା 100 ପଇସା ବା 100 ଟଙ୍କା ପଇସା ବା 1 ଟଙ୍କା, 100 ପଇସା ହେଲେ 1 ଟଙ୍କା ବା 1 ଟଙ୍କା 100 ପଇସାକୁ ମନେ ରଖିବ। ଏଠି ଦେଇଛି, ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ପ୍ରତ୍ୟେକଙ୍କୁ ଦରମା ଦେବା ପାଇଁ କେଉଁ ନୋଟ୍ ଓ ମୁଦ୍ରାର କେତୋଟି ଆବଶ୍ୟକ ପଡ଼ିବ, ଆମେ ଆକୁ ଲେଖିବା। ଏଠି ଦେଇଛି ଦେଖ, କର୍ମଚାରୀଙ୍କର ନାମ ଦେଇଛି, ନିହାର ଦରମାର ପରିମାଣ କେତେ?
ଏଠି ଦେଇଛି 9650 ଟଙ୍କା, ତାକୁ କେଉଁ ନୋଟ୍ ବା ମୁଦ୍ରାରୁ କେତୋଟି ଦରକାର? 9000 ଦେଇଛି ମାନେ ଆମେ 9ଟି 1000 ଟଙ୍କିଆ ନୋଟ୍ ନେବା। ଆଉ 600 ଟଙ୍କା ମାନେ କେତୋଟି? ଆମେ ଏକଟି 500 ଟଙ୍କା ନେଇଯିବା, ଏକଟି 100 ଟଙ୍କା ନେବା, ଆଉ ଏକଟି 50 ଟଙ୍କା ନେଲେ ହେଇଯାଉଛି ଆମର 9650। ସେମିତି ମିହିର ହେଉଛି 6385 ଟଙ୍କା ଦରମା। ସେମିତି 6000 ମାନେ କେତେ? 6ଟି 1000 ଟଙ୍କିଆ ନେବା, ଆଉ 3ଟି 100 ଟଙ୍କିଆ ନେବା, ଏକଟି 50 ଟଙ୍କା ନେବା, ଏକଟି 20 ଟଙ୍କା ନେବା, ଏକଟି 10 ଟଙ୍କିଆ ନୋଟ୍ ନେବା, ଆଉ ଏକଟି 5 ଟଙ୍କିଆ ନୋଟ୍ ନେବା ବା କଏନ୍ ନେବା। ତେଣୁ ଏଇସବୁ ନୋଟ୍ ନେଲେ ଆମର 6385 ଟଙ୍କା ହେବ। ସେମିତି ତୁଷାର 5283 ଟଙ୍କା, 5ଟି 1000 ଟଙ୍କିଆ ନୋଟ୍, 2ଟି 100 ଟଙ୍କିଆ ନୋଟ୍, ଏକଟି 50 ଟଙ୍କିଆ ନୋଟ୍, ଏକଟି 20 ଟଙ୍କିଆ ନୋଟ୍, ଏକଟି 10 ଟଙ୍କିଆ ନୋଟ୍, ଆଉ 3ଟି 1 ଟଙ୍କିଆ ନୋଟ୍ ଇଏ କଏନ୍। 3ଟି 1 ଟଙ୍କିଆ କଏନ୍ ହେଲେ ହେବ, କିମ୍ବା ଦୁଇଟି 2 ଟଙ୍କା ଗୋଟିଏ ଆଉ 1 ଟଙ୍କିଆ କଏନ୍ ଗୋଟେ, ଯାହା ଲେଖିଲେ ଚଳିବ। ତାପରେ ଦେଇଛି ଏଠି ମେହବୁବା 8535, 8ଟି 1000 ଟଙ୍କିଆ ନୋଟ୍, ଏକଟି 500 ଟଙ୍କିଆ ନୋଟ୍, ଏକଟି 20 ଟଙ୍କିଆ ନୋଟ୍, ଏକଟି 10 ଟଙ୍କିଆ ନୋଟ୍, ଏକଟି 5 ଟଙ୍କିଆ ନୋଟ୍ ବା କଏନ୍। ତା ସଲିମର 7300, ତା 7ଟି 1000 ଟଙ୍କିଆ ନୋଟ୍ ନେଇଯିବା, ଆଉ 3ଟି 100 ଟଙ୍କିଆ ନୋଟ୍ ନେଲେ ହେବ, ନହେଲେ 200 ଟଙ୍କା ଗୋଟିଏ, 100 ଟଙ୍କିଆ ଗୋଟିଏ, ତୁମେ ଯାହା ତୁମେ ଲେଖିଲେ ଚଳିବ, କାହିଁକିନା 200 ଟଙ୍କିଆ ନୋଟ୍ ବି ତ ବାହାରିଲାଣି ନା। ଏଠି କିନ୍ତୁ ଦେଇନି, ଏଠି ଦେଇନି ବହିରେ ଯେଉଁ ଚିତ୍ରରେ ଆମର 200 ଟଙ୍କିଆ ନୋଟ୍, ଏଠି ବହିରେ 200 ଟଙ୍କିଆ ନୋଟ୍ ଆମର ଏବେ ସିନା ଚାଲୁଛି, ସେତେବେଳେ ତ ଚାଲିନଥିଲା, ସେଇଥିପାଇଁ ଏଠି ଦେଇନି। ତେଣୁ 200 ଟଙ୍କିଆ ନୋଟ୍ ଲେଖିବନି, 3ଟି 100 ଟଙ୍କିଆ ନୋଟ୍ ଲେଖିବ। ତାପରେ ଦେଇଛି ରାଜିନ୍ଦର ସିଂ 6000 ଟଙ୍କା, 6ଟି 1000 ଟଙ୍କିଆ ନୋଟ୍ ହେଲେ 6000 ହେବ। ତାପରେ ଏଠି ଦେଇଛି ପ୍ରଥମେ ଥିବା ନୋଟ୍ର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱର ଯେଉଁ ନୋଟ୍ ଗୁଡ଼ିକର ମୂଲ୍ୟ ସମାନ, ତା ସହିତ ଆମେ ଗାର ଟାଣିବା। ଏଠି ଦେଖ 500 ଟଙ୍କିଆ ନୋଟ୍ ଅଛି, ତାହେଲେ କିଏ କିଏ ମିଶିଲେ 500 ହେଉଛନ୍ତି ଦେଖ। ଏଠି 100 ଟଙ୍କିଆ ନୋଟ୍ କେତେଟା ଅଛି? ଏ 3 2 5ଟି ଅଛି 100 ଟଙ୍କା, ତେଣୁ ଏ 500 ହେଲା। ତାପରେ ଏଠି ଦେଇଛି 100, 200, 300, 450, ହେବନି। ଇଏ ସେଇ 100, 200, 300, ଇଏ ହେଲା 2ଟା 50 ହେଲେ କେତେ? 400 ହେଉଛି, ହେବନି। ଇଏ ହେଲା 100, 200, ଇଏ ହେଲା 50 50 100 300, ଇଏ ହେଲା 50 50 100 400, 50 50 ଇଏ ହେଲା 100 500। ତାହେଲେ ଏଇଟା ଗୋଟେ ଗାର ଟାଣିବ, ତେଣୁ ଦୁଇଟି ହେବ। ଇଏ ହେଲା 100, ଇଏ ହେଲା 50 150, ଇଏ 20 10 30 80, 5 85, 6 87, 88 ଟଙ୍କା ହେଉଛି। ତାହେଲେ ଇଏ 188 ହେଉଛି, ହେବନି। ଏଠି ସେମିତି ଆଉ ଗୋଟେ ପ୍ରଶ୍ନ ଦେଇଛି, ବାମ ପାର୍ଶ୍ୱରେ ଥିବା ନୋଟ୍ର ମୂଲ୍ୟ ସହ ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ନୋଟ୍ ଗୁଡ଼ିକର ମୂଲ୍ୟ ସମାନ, ତାକୁ ସେମିତି ଗାର ଟାଣି ଯୋଡ଼ିବା। ଏଠି ଦେଇଛି 1000 ଟଙ୍କିଆ ନୋଟ୍, ତାହେଲେ 500 500 ହେଲେ 1000 ହେଉଛି, ସେଇଟା ଫାଷ୍ଟ ଯୋଡ଼ିବା। ଇଏ ହେଲା 500, ଇଏ 100, 600, 700, 800, 50, 50 ହେଲେ କେତେ ହେଉଛି? 900 ହେଉଛି, ହେବନି। ଇଏ ସେମିତି 500, ଇଏ 100, 600, 700, 800, 900, 1000, ଏଇଠି ହେବ 1000। ତାପରେ ଇଏ ଦେଉଛି 500, 600, 50, 60, 70, 80 ଆଉ 5 85, ହେବନି। ତଳଟା ମଧ୍ୟ 500, 600, 700, 800, ଇଏ 50 50 ହେଲା 100, 900 ହେବ। ଏଠି ଦେଖ ପିଲାମାନେ କହୁଛି ଶୂନ୍ୟସ୍ଥାନ ପୂରଣ କର। 100 ଟଙ୍କା କେତୋଟି 50 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ? ଦୁଇଟି 50 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ। ଆଉ 10ଟି 10 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ। 20ଟି 5 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ। ଆଉ 50ଟି 2 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ। ସେମିତି 500 ଟଙ୍କା ଦେଖ, 5ଟି 100 ଟଙ୍କିଆ ହେଲେ 500 ଟଙ୍କା ହେବ। 10ଟି 50 ଟଙ୍କିଆ ହେଲେ 500 ଟଙ୍କା, 25ଟି 20 ଟଙ୍କା ନୋଟ୍ ହେଲେ 500 ଟଙ୍କା, 50ଟି 10 ଟଙ୍କିଆ ନୋଟ୍ ହେଲେ 500 ଟଙ୍କା, 100ଟି 5 ଟଙ୍କିଆ ନୋଟ୍ ହେଲେ 500 ଟଙ୍କା। ତାପରେ 1000 ଟଙ୍କା, ସେମିତି 1000 ଟଙ୍କା କ'ଣ ଦେଇଛି ନା ଦେଖ, ଦୁଇଟି 500 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା, ଆଉ 10ଟି 100 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା, 20ଟି 50 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା, 50ଟି 20 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା ହେବ, 100ଟି 10 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା, 200ଟି 5 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା ହେବ। ତେଣୁ ଆକୁ ତୁମେମାନେ ହିସାବ କରିବ ବସିକି, ଠିକ୍ ହେଉଛି କି ନାହିଁ ମୋତେ କମେଣ୍ଟ କରି ଜଣାଇବ। ତାପରେ ଏଠି କିଛି ଫଳ ଦେଇଛି, ତାର ଦାମ ଦେଇଛି। ଦେଖ, ଇଏ କଦଳୀ କାନ୍ଦି 450 ଟଙ୍କା, ଏଠି ଆପଲ୍ ଦେଇଛି 375 ଟଙ୍କା, ଏଠି ଲେମ୍ବୁ ଦେଇଛି 320 ଟଙ୍କା, ଏଠି ଦେଇଛି କ'ଣ ଆତ ଝୁଡ଼ି 280 ଟଙ୍କା, ଏ ପିଜୁଳି ଝୁଡ଼ି 145 ଟଙ୍କା। ସବୁ ଝୁଡ଼ି ହିସାବ ଏଠି ଦେଇଛି। ତେଣୁ ଆମେ କ'ଣ କରିବା ନା ଆକୁ ହିସାବ କରିବା। ଏଠି ପ୍ରଶ୍ନ ଦେଇଛି, କହୁଛି 1 ନମ୍ବର କ, ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶି କେତେ? ସେଓ ଝୁଡ଼ି ହେଉଛି 375 ଟଙ୍କା, କମଳା ଝୁଡ଼ି ହେଲା 320 ଟଙ୍କା। ତାହେଲେ ଟୋଟାଲ୍ ମିଶେଇ ଦେବା, ହେବ କେତେ? 695 ଟଙ୍କା। ତାପରେ ଦେଇଛି କଦଳୀ କାନ୍ଦି ଆଉ ଆତ ଝୁଡ଼ିର ଦାମ। କଦଳୀ କାନ୍ଦି 450 ଟଙ୍କା, ଆତ ଝୁଡ଼ି ହେଉଛି 280 ଟଙ୍କା। ତାକୁ ମିଶେଇ ଦେଲେ କେତେ ହେଉଛି ନା 730 ଟଙ୍କା। ସେମିତି ଦେଇଛି ସେଓ ଝୁଡ଼ି ଓ ପିଜୁଳି ଝୁଡ଼ିର ଦାମ ମିଶି କେତେ? ସେଓ ଝୁଡ଼ି 375 ଟଙ୍କା ଆଉ ପିଜୁଳି ଝୁଡ଼ି 145 ଟଙ୍କା, ଟୋଟାଲ୍ ହେଲା 520 ଟଙ୍କା। ତାପରେ ଦେଇଛି କମଳା ଝୁଡ଼ି ଓ କଦଳୀ କାନ୍ଦିର ଦାମ। କମଳା ଝୁଡ଼ି 320 ଟଙ୍କା ଆଉ କଦଳୀ କାନ୍ଦି ହେଲା 450, ତାହେଲେ ହେଲା କେତେ? 770 ଟଙ୍କା। ତାପରେ ଦେଇଛି ସେଓ, କମଳା, ପିଜୁଳି ଝୁଡ଼ିର ଦାମ ମିଶି କେତେ? ତାହେଲେ ସେଓ ହେଲା କେତେ? 375 ଟଙ୍କା ପ୍ଲସ୍ 320 ପ୍ଲସ୍ 145, ତା ଟୋଟାଲ୍ ହେଲା 840 ଟଙ୍କା। ତାପରେ ଦେଇଛି ଫୁଲକୋବିର ଦାମ 35 ଟଙ୍କା 35 ପଇସା, ବନ୍ଧାକୋବି 20 ଟଙ୍କା, କଞ୍ଚା କଦଳୀ 40 ଟଙ୍କା, ଅମୃତଭଣ୍ଡା 15 ଟଙ୍କା 50 ପଇସା। କହିଛି ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ଫୁଲକୋବି 35 ଟଙ୍କା 35 ପଇସା, ବନ୍ଧାକୋବି ହେଲା 20 ଟଙ୍କା। ତାକୁ ଫେଡ଼ିଦେବା, 35ରୁ 20 ଗଲେ କେତେ ହେବ ନା 15 ଟଙ୍କା 35 ପଇସା ହେବ। ତାପରେ ଅମୃତଭଣ୍ଡାର ଦାମ ଫୁଲକୋବିର ଦାମ କେତେ? ଅମୃତଭଣ୍ଡାର ଦାମ 35 ଟଙ୍କା 35 ପଇସା, ଇଏ ସରି, ଅମୃତଭଣ୍ଡା ହେଲା 15 ଟଙ୍କା 50 ପଇସା, ଫୁଲକୋବି ହେଉଛି କେତେ? 35 ଟଙ୍କା 35 ପଇସା। ତାହେଲେ କେତେ କମ୍ ମାନେ ଆମେ ଫେଡ଼ିବା? 35 ଟଙ୍କା 35 ପଇସାରେ 15 ଟଙ୍କା 50 ପଇସା ଫେଡ଼ିଲେ ହେବ 19 ଟଙ୍କା 85 ପଇସା। ସେମିତି କଦଳୀ ଫେଣାର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? କଦଳୀ ଫେଣା 40 ଟଙ୍କା, ବନ୍ଧାକୋବି ହେଲା 20 ଟଙ୍କା। 40ରୁ 20 ଗଲେ 20 ଟଙ୍କା। ତାପରେ ଏଠି ଦେଇଛି ଦେଖ, 1 ଟଙ୍କା ହେଲା 100 ପଇସା, 2 ଟଙ୍କା 200 ପଇସା, ସେମିତି 5 ଟଙ୍କା 500 ପଇସା, 7 ଟଙ୍କା 700 ପଇସା, 11 ଟଙ୍କା 1100 ପଇସା। ତାପରେ ଏଠି ଦେଇଛି ଦେଖ, 2 ଟଙ୍କା 75 ପଇସାକୁ ଆମେ କେମିତି ପଇସା କରିବା? 2 ଟଙ୍କା ଯେ ହେଲା କେତେ? 200 ପଇସା ମିଶାଣ 75 ପଇସା, 275 ପଇସା। ସେମିତି 8 ଟଙ୍କା 60 ପଇସା, 800, 8 ଟଙ୍କା ଯେ 800 ପଇସା ମିଶାଣ 60 ପଇସା ସମାନ 860 ପଇସା। 12 ଟଙ୍କା 80 ପଇସା, 12 ଟଙ୍କା ହେଲା 1200 ପଇସା ମିଶାଣ 80 ପଇସା, 1280 ପଇସା ହେଇଛି। ସେମିତି ଏଠି ଦେଇଛି ଦେଖ, 1000 ପଇସା, 1000 ପଇସା ଯେ କେତେ ଟଙ୍କା? 10 ଟଙ୍କା। 570 ପଇସାକୁ ଆମେ କିପରି ଟଙ୍କା କରିବା? ଦେଖ, 570 ପଇସା, 500 ପଇସା ମିଶାଣ 70 ପଇସା, ତାକୁ ଭାଙ୍ଗିଦେଲେ। ତାପରେ 500 ପଇସା ଯେ ହେଲା 5 ଟଙ୍କା ମିଶାଣ 70 ପଇସା, ତା ଟୋଟାଲ୍ ହେଲା କେତେ ନା 5 ଟଙ୍କା 70 ପଇସା। ତାପରେ ଆଉ ଗୋଟେ ଉପାୟ ଦେଖ, ଟଙ୍କା ପଇସା ଜାଣିବା ପାଇଁ କ'ଣ କରିବ? ଏମିତି ଯଦି ଦେଇଥିବ 570 ପଇସା, ତାହେଲେ ଆମେ କେମିତି ଜାଣିବା ନା ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଗୋଟେ ବିନ୍ଦୁ ଦେଇଦେବା। ତାହେଲେ ବିନ୍ଦୁ ଏପଟଟା ହେଲା ଟଙ୍କା, ବିନ୍ଦୁ ବାଁ ପଟଟା ଟଙ୍କା, ବିନ୍ଦୁ ଡାହାଣ ପଟଟା ହେଲା ପଇସା। ତେଣୁ ଏଠି ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଲେ, 5 ପାଖରେ ବିନ୍ଦୁ, ତାହେଲେ 5 ଟଙ୍କା 70 ପଇସା। ଏମିତିରେ ତୁମେମାନେ ହିସାବ କରିପାରିବ। ଯେତେ ସଂଖ୍ୟା ଥିବ, ତୁମେ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେଲେ ଟଙ୍କା ପଇସା ଆରାମସେ କରିବ। ଏଠି ସେମିତି 905 ପଇସା ଅଛି, କେତେ ଟଙ୍କା କେତେ ପଇସା ଆମେ ଏସବୁ ଆକୁ ନ ବାହାର କରିକି ଆମେ କେମିତି ଜାଣିବା? ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେବା 9 ପାଖରେ, ତାହେଲେ ହେବ 9 ଟଙ୍କା 5 ପଇସା। ଏଠି ଉତ୍ତର ମଧ୍ୟ ଆମର 9 ଟଙ୍କା 5 ପଇସା ବାହାରିଛି। ଦେଖ, 905 ମାନେ 900 ପଇସା ମିଶାଣ 5 ପଇସା ସମାନ 900 ପଇସା ହେଲା 9 ଟଙ୍କା, ମିଶାଣ ଇଏ ହେଲା 5 ପଇସା ସମାନ 9 ଟଙ୍କା 5 ପଇସା ହେଲା। ତାପରେ କହୁଛି ପଇସାରେ ଦିଆଯାଇଥିବା ପରିମାଣ କିପରି ଟଙ୍କାରେ ପରିଣତ କରାଯାଇପାରିବ? ନା ପଇସାରେ ଦିଆଯାଇଥିବା ପରିମାଣକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମକୁ ବିନ୍ଦୁ ଦେବାକୁ ପଡ଼ିବ। ଏମିତି ମୁଁ ଯେଉଁଟା କହିଲି ସେମିତି କରିବ। ତାପରେ ଏଠି ଦେଇଛି ଟଙ୍କା ପଇସାର ଯୋଗ ଆମେ କେମିତି କରିବା। ଦେଖ, ଦେଇଛି ଗୋଟେ ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ ଆଣିଲା? ତାହେଲେ ଏଠି ଆମେ ଦେଇଛି ଆଳୁର ମୂଲ୍ୟ 28 ଟଙ୍କା 40 ପଇସା, ପିଆଜର ମୂଲ୍ୟ 32 ଟଙ୍କା 50 ପଇସା। ସେ କ'ଣ କରୁଛି ଏଠି ଦେଖ, ଟଙ୍କାକୁ ପଇସା କରିଦେଇଛି। 28 ଟଙ୍କା 40 ପଇସାକୁ 2840 ପଇସା, 32 ଟଙ୍କା 50 ପଇସାକୁ 3250 ପଇସା କରିଦେଇକି ମୋଟ ହିସାବ କରିଦେଇଛି। 2840ରେ 3250କୁ ମିଶାଇ ଦେଲା, ହେଲା 6090 ପଇସା। ତେଣୁ 6 ମୁଁ କହିଛି ଡାହାଣ ପଟ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବ, ମାନେ 60 ପାଖରେ ବିନ୍ଦୁ ଦେଇଦେଲା, 60 ଟଙ୍କା 90 ପଇସା। ଏମିତି ଗୋଟେ ଉପାୟ। ଆଉ ଗୋଟେ ଉପାୟ ଏମିତି ବି ହିସାବ ହେଇପାରେ। ଆଳୁର ଦାମ ହେଉଛି 28 ଟଙ୍କା, ଏମିତି ଟଙ୍କା ବିନ୍ଦୁ ଦେଇକି 40 ଦେଇଦେଲ। ତା ପିଆଜର ମୂଲ୍ୟ ସେମିତି ଟଙ୍କା 32 ଟଙ୍କା, ବିନ୍ଦୁ ଦେଇ ଏମିତି 50 ପଇସା ଲେଖିଦେଲ। ତାକୁ ଆମେ ମିଶାଇଦେବା। 0 0 0 ଯେମିତି ମିଶାଣ ଆମେ ଶିଖିଛେ, ସେ 0 5 4 9, ବିନ୍ଦୁ ଦେଇଦେଲ। ପୁଣି 8 2 ହେଲା 10ରୁ 0 ରହିଲା 1, 3 2 5 1 6, 60 ଟଙ୍କା 90 ପଇସା। ତେଣୁ ଏମିତି କରିବା ଅପେକ୍ଷା ଏମିତି ହିସାବ କରିବ ମୋ ମତରେ ସବୁଠାରୁ ଭଲ। ତେଣୁ ଦୁଇ ପ୍ରକାର ଦେଇଛି, ତୁମକୁ ଯେଉଁଟା ସୁବିଧା। ଏଇଟା କିନ୍ତୁ ସର୍ଟରେ ଶୀଘ୍ର ସରିବ, ହିସାବ ବି ଭଲ ହେବ। ଏଠି ପଇସା କରି ତା ଟଙ୍କା କରିବାକୁ ଏଠି ଟିକେ ବହୁତ ଲମ୍ବା ହେଉଛି, ଆଉ କିନ୍ତୁ ଦୁଇଟି ଆନ୍ସର୍ ଠିକ୍। ଏଠି ଦେଇଛି ଦେଖ, ଗୋଟେ ପୋଷ୍ଟ କାର୍ଡ଼ର ଦାମ ହେଉଛି 50 ପଇସା, ଅନ୍ତର୍ଦେଶୀୟ ପତ୍ରର ଦାମ ହେଉଛି 2 ଟଙ୍କା 50, ଲଫାପାର ଦାମ 5 ଟଙ୍କା। ଏହାକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ପଡ଼ିପାରେ। ଏଇଠି ଗୋଟେ ଦେଖ, ଶ୍ରୀକାନ୍ତ ଭେରାଇଟି ଷ୍ଟୋର, ତାର ଏଠି ସବୁ କ'ଣ ଚିଠା ନମ୍ବର ଦେଇଦେଇଛି, କେମିତି ଜିନିଷ ଆଣିଲେ ଚିଠା ଦିଅନ୍ତି, ଯିଏ କିଣୁଛି ତାଙ୍କର ନାଁ, କେତେ ତାରିଖରେ ହେଇଛି ସେ ତାରିଖ ପଡ଼ିଛି, କ'ଣ କ'ଣ ଜିନିଷ ଆଣିଛନ୍ତି ତାର କ୍ରମିକ ନମ୍ବର, ଜିନିଷର ନାଁ, ତାକୁ କେତେ ଜିନିଷ ଆଣିଛ କେତେ କିଲେ, ଆଉ ତାର ଦାମ କେତେ, ଆଉ ତୁମ ଟୋଟାଲ କେତେ ହେଲା ଦାମ। ଏମିତି ଚିଠା ସବୁ ତିଆରି ହୁଏ। ତେଣୁ ଏମିତି ଭାବରେ ତୁମେମାନେ ଚିଠା ତିଆରି କରିବ ଯେତେବେଳେ ଦୋକାନକୁ ଯିବ, ସଉଦା ଆଣିବ। ତ ଉପରେ ଦେଇଥିବା ଚିଠା ପଢ଼ି ତଳ ପ୍ରଶ୍ନର ଆମେ ଉତ୍ତର ଦେବା। ସେ କେଉଁ ଦୋକାନରୁ ସଉଦା କିଣିଲା? ସେ କେଉଁ ଦୋକାନରୁ କିଣୁଥିଲା ନା ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ। ମିତା କେଉଁ କେଉଁ ଜିନିଷ କିଣିଲା? ମିତା କ'ଣ କିଣିଥିଲା ନା ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଦିଆସିଲି। ସଉଦା ବାବଦରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଥିଲା ନା 164 ଟଙ୍କା ଟୋଟାଲ ହେଇଥିଲା। ଦୋକାନୀ ପିଆଜ କେତେ ଦରରେ ବିକିଲେ ନା ଦୋକାନୀ 12 ଟଙ୍କା ଦରରେ ପିଆଜ ବିକିଲେ। ସୋରିଷ ତେଲ ରେଟ୍ କେତେ? ସୋରିଷ ତେଲ ରେଟ୍ ହେଲା 65 ଟଙ୍କା। ତ ଏହିପରି ଦର ଦାମ ଲେଖାଥିବା କାଗଜକୁ ଆମେ ଚିଠା କହନ୍ତି। ଏମିତି ତୁମେମାନେ ଚିଠା ଦେଖିବ, ଯେତେବେଳେ ଦୋକାନକୁ ସଉଦା ପାଇଁ ଯିବ, ଦୋକାନୀ ଠାରୁ ମନେ କରି ଚିଠା ମାଗିବ। ତାପରେ ଏଠି ଗୋଟେ ଧାରା ଅଙ୍କ ଦେଇଛି, କେମିତି କରିବା ସେଇଟା ପଢ଼ିକି କରିବା। ଅମିତ ଜନ୍ମଦିନ ପାଇଁ ମାଆଙ୍କ ସହିତ ଯାଇ 220 ଟଙ୍କା ଦେଇ ଗୋଟେ ପ୍ୟାଣ୍ଟ, 125 ଟଙ୍କା ଦେଇ ଗୋଟେ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟ୍ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ କେମିତି ଧାରା ଅଙ୍କ ହେବ? ଏମିତି ଲେଖିବ, ଗୋଟେ ପ୍ୟାଣ୍ଟର ଦାମ ସମାନ 220 ଟଙ୍କା, ଗୋଟେ ସାର୍ଟର ଦାମ 125 ଟଙ୍କା, ମୋଟ ଦାମ ହେଲା, ହିସାବ କରିଦେବା, 0 0 0 0 0 0, ବିନ୍ଦୁ ଦେଇଦେଲ, 5କୁ 5 ଓହ୍ଲେଇଲା, 2 2 4, 2 1 3, 345 ଟଙ୍କା। ତା ଦୋକାନୀକୁ ଦେଲା ସେ କେତେ? 500 ଟଙ୍କା। ସାର୍ଟ ପ୍ୟାଣ୍ଟର ମୋଟ ଦାମ ହେଲା 345 ଟଙ୍କା। ଦୋକାନୀ ଫେରେଇବ କେତେ? ନାକୁ ଫେଡ଼େଇଦେବା, 500ରେ 345କୁ ଫେଡ଼େଇଦେଲା, ଏ 0 0 ରହିଲା, ବିନ୍ଦୁ ରହିଲା, 10ରୁ 5 ଗଲେ 5, ଏଠି 9, ଏଠି 1 10 ପଡ଼ିଲା ଅଛି 9, 9ରୁ 4 ଗଲେ 5, ଏଠି 1 10 ପଡ଼ିଲା 4, 4 3 ଗଲେ 1, ତାହେଲେ 155 ଟଙ୍କା ଆଉ ଦୋକାନୀ ତାକୁ ଫେରେଇବ। ତେଣୁ ଆଜି ତ ଆମର ଏଇ ବିଷୟଟି ସରିଯାଇଛି। ଆମେ କାଲି ଏଇ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.